ପଶ୍ଚିମବଙ୍ଗର ଆଳୁ ବେପାରୀଙ୍କ ସହିତ ପଶ୍ଚିମବଙ୍ଗ ସରକାରଙ୍କ ଆଲୋଚନା ବିଫଳ ହୋଇଛି ଏବଂ ଯାହା ଚେତାବନୀ ପଶ୍ଚିମବଙ୍ଗର ଆଳୁ ବେପାରୀମାନେ ଦେଇଥିଲେ ଯେ ଆଜିଠୁ ସେମାନେ ହରତାଳ କରିବେ, ଆଜି ରାତିରୁ ସେମାନେ ହରତାଳକୁ ବା ଆନ୍ଦୋଳନକୁ ଓହ୍ଲାଉଛନ୍ତି, କାହିଁକିନା 3 ଘଣ୍ଟାର ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମମତା ସରକାରଙ୍କ ସହ ସେଠାକାର ଆଳୁ ବ୍ୟବସାୟୀଙ୍କର ବୈଠକ ବସିଥିଲା, କିନ୍ତୁ ତାହା ବିଫଳ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ନିଜ ଜିଦ୍ରେ ଅଟଳ ରହିଲା ପଶ୍ଚିମବଙ୍ଗ ସରକାର। ଆଜି ରାତିରୁ ସେଠାକାର ଆଳୁ ବ୍ୟବସାୟୀ ଆନ୍ଦୋଳନ କରିବେ, ଯାହା ପୂର୍ବରୁ ସେମାନେ ଚେତାବନୀ ଦେଇଥିଲେ। ମମତା ବାନାର୍ଜୀ ପଶ୍ଚିମବଙ୍ଗରୁ ଆଳୁ ଅନ୍ୟ ରାଜ୍ୟକୁ ବନ୍ଦ କରିଦେଇଛନ୍ତି ଏବଂ ତାକୁ ନେଇ ସେଠାକାର ବ୍ୟବସାୟୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେଠାକାର ବ୍ୟବସାୟୀ କ୍ଷତି ସହୁଛନ୍ତି ଏବଂ ସେଥିପାଇଁ ସେମାନେ ହରତାଳକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ୟାକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା ସରକାରଙ୍କ ପକ୍ଷରୁ, କିନ୍ତୁ ଏ ଆଲୋଚନା ବର୍ତ୍ତମାନ ସମୟରେ ବିଫଳ ହେଉଥିବାର ଖବର ଆସୁଛି। 3 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହେଲା, କିନ୍ତୁ କୁହାଯାଉଛି ଯେ ଆଲୋଚନା ବିଫଳ। ନିଜ ଜିଦ୍ରେ ଅଟଳ ରହିଲା ପଶ୍ଚିମବଙ୍ଗ ସରକାର, ଯାହାଫଳରେ ଆଜି ରାତିରୁ ସେଠାକାର ଆଳୁ ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇବା ନିଶ୍ଚିତ।